ନିର୍ବାଚନରେ ବିଜେଡ଼ିର ପରାଜୟକୁ ନେଇ ଚାଲିଛି ମାନସ ମନ୍ଥନ। ଦଳ କାହିଁକି ହାରିଲା, କେଉଁଠି ରହିଲା ଭୁଲ, ସେ ନେଇ ଆରମ୍ଭ ହୋଇଛି ତନାଘନା। ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ୟା ବୁଝିବା ସହ ଆଶ୍ୱାସନା ଦେଇ ଭାଙ୍ଗି ନ ପଡ଼ି ପୂର୍ବପରି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ହେଲେ ଏହାରି ଭିତରେ ବିଜେଡି ପରାଜିତ ହେବାକୁ ମାସେ ବିତିଲାଣି, କିନ୍ତୁ ପରାଜୟର କାରଣ କ'ଣ ତାହା ଏଯାଏଁ ଜଣାପଡ଼ିନି। ଅନ୍ୟପଟେ ପରାଜୟକୁ ନେଇ ନେତାଙ୍କ ଭିତରେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେହିପରି ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ବୟାନ ଏବେ ସାରାରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ନବୀନ ପଟ୍ଟନାୟକ ହାରିନାହାନ୍ତି, ବରଂ ତାଙ୍କୁ ହରାଇ ଦିଆଯାଇଛି। କେହି ଜଣେ ଯୋଜନା କରି ନବୀନଙ୍କୁ ହରାଇଛି। ଯେମିତିକି ଢୋଲ ଭିତରେ ମୂଷା, ଆଉ ମୂଷା କିଏ ଆପଣ ଜାଣିଥିବେ। ଆଜି ନହେଲେ କାଲି ସେ ମୂଷାକୁ ଦଳରୁ କଢ଼ା ହେବ। ହେଲେ ହାରିବାର କାରଣ ପାଣ୍ଡିଆନ ବୋଲି ନାଁ ନ ନେଇ ଇସାରା କରି କହିଥିବା କୁହାଯାଉଛି। ପୂର୍ବରୁ ବି ଅନେକ ନେତା ହାରିବା କାରଣ ନେଇ ପାଣ୍ଡିଆନକୁ ଦାୟୀ କରିସାରିଛନ୍ତି।
ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ଆମେ ହାରିନୁ, ନବୀନ ପଟ୍ଟନାୟକ ହାରିନାହାନ୍ତି, ତାଙ୍କୁ ହରେଇ ଦିଆଯାଇଛି, ସୁଚିନ୍ତିତ ଭାବେ ହରେଇ ଦିଆଯାଇଛି। ତେଣୁ ତର୍ଜମା ହେଉଛି। ସର୍ବସାଧାରଣ ହେଉଛି ସବୁଠାରୁ ଉପରେ, ଏଇଟା ଗଣତନ୍ତ୍ର। ତେଣୁ ନିଶ୍ଚିତ ଭାବରେ ଆମେ ସବୁ କଲା ପରେ ମଧ୍ୟ ଆମର କିଛି ଭୁଲ ରହିଥିବ। ତ ସେ ଭୁଲ ଭିତରେ ଆପଣମାନେ ଯୋଉ କଥା ଉଠାଉଛନ୍ତି, ସେ ହୁଏତ ଥାଇପାରେ।
ସେପଟେ ବରିଷ୍ଠ ସାମ୍ବାଦିକଙ୍କ ମତରେ ବିଜେଡି ହାରିବାର ଅନେକ କାରଣ ରହିଛି। ରଣନୀତିରେ ଭୁଲ ହୋଇଥାଇପାରେ କି ସାଧାରଣ ଜନତାଙ୍କ ଅସନ୍ତୋଷ ଭାବ ଯୋଗୁଁ ଦଳ ହାରିଥାଇପାରେ। କେବଳ ଦଳ ହାରିବା ପଛରେ ଭିକେ ପାଣ୍ଡିଆନ କି ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କଲେ ହେବ ନାହିଁ। ସବୁ ପରେ ଯଦି ଦେଖିବା, ତାହେଲେ ବିଜେଡି ସଭାପତି ଅର୍ଥାତ୍ ନବୀନ ପଟ୍ଟନାୟକ ଦାୟୀ ହୋଇପାରନ୍ତି।
ଦଳ ହାରିବା ପଛରେ ଆପଣ ଜଣକୁ ଜଣକ ମୁଣ୍ଡରେ ଦୋଷ ଲଦିଲେ ହେବ ନାହିଁ। ସାମଗ୍ରିକ ଭାବରେ 24 ବର୍ଷର ଆଣ୍ଟି ଇନକମ୍ବେନ୍ସି ଅଛି। 24 ବର୍ଷ ଧରିକିରି ଆପଣ ଯଦି ଗୋଟେ ଦଳରେ ଅଛନ୍ତି, ଗୋଟେ ସରକାରରେ ଅଛନ୍ତି, ତେଣୁ ଲୋକଙ୍କ ଭିତରେ ଗୋଟେ ଫାଟିଗ୍ ଆପେ ଆପେ ତିଆରି ହୁଏ, ଲୋକଙ୍କ ଭିତରେ ଗୋଟେ ବୋରଡମ୍ ଆପେ ଆପେ ତିଆରି ହୁଏ। ତେଣୁ ଭୁଲଭାଲ ତ ହେଇଛି, ରଣନୀତିରେ ଭୁଲଭାଲ ହେଇଛି, ବହୁତ କାରଣ ଅଛି। ସେଥିପାଇଁ ଗୋଟିଏ କାରଣ, ସେଥିପାଇଁ ପାଣ୍ଡିଆନ କିମ୍ବା ବବି ଦାସକୁ କେବଳ ଖଳନାୟକ କରିବା, ଯଦି ବାସ୍ତବରେ ଯଦି କାହାକୁ ଦାୟୀ କରାଯିବ, ତାହେଲେ ତ ପ୍ରେସିଡେଣ୍ଟକୁ ଦାୟୀ କରିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା କଥା। ସେଇଟା ନ କରିକିରି କେବଳ ମାନେ ଏଠି ସେଠି ୟାକୁ ଦାୟୀ ତାକୁ ଦାୟୀ କଲେ କିଛି ହୁଏ ନାହିଁ। ମୁଁ ଭାବୁଛି ଯେ ବିଜେଡ଼ି ଆତ୍ମସମୀକ୍ଷା କରିବା ଦରକାର ଏବଂ ସେ ଆତ୍ମସମୀକ୍ଷାରେ ଦଳ ସାମଗ୍ରିକ ଭାବରେ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ନେବ, not that ଗୋଟେ ନିର୍ଦ୍ଦିଷ୍ଟ ପର୍ସନ୍ ସେଥିପାଇଁ ଦାୟୀ।
24 ବର୍ଷର ସରକାର ଶାସନ ଗାଦିରୁ ହଟିଲେ। ଭାରତର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡରୁ ବଞ୍ଚିତ ହେଲେ ନବୀନ ପଟ୍ଟନାୟକ। କାହାର ଭୁଲ ପାଇଁ ଭୋଟର ମୁହଁ ଫେରାଇ ନେଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ଏହାରି ଭିତରେ ବରିଷ୍ଠ ନେତାଙ୍କୁ ନେଇ ବିଜେଡି ରାଜ୍ୟ ସଭାପତି ଦଳକୁ ପୁଣି ସଜାଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ପରେ ନବୀନ ସବୁ ପ୍ରମୁଖ ରାଜ୍ୟ କମିଟିକୁ ଭାଙ୍ଗିଦେବା ସହିତ ନୂଆ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା, ଦିନାଙ୍କ ଟିଭି।